ସେଇ ଜଣା ଜଣା କାର୍ଯ୍ୟକ୍ରମ ଶ୍ରୀମନ୍ଦିରର ଜାଣିବା କଥା ଆଜି ଅଛି। ଅଳକା କ'ଣ? ଅଳକା ଦୁଇ ପ୍ରକାର ଆଜ୍ଞା। ଗୋଟିଏ ସୁବର୍ଣ୍ଣର ଅଳକା ମହାପ୍ରଭୁ ଲଗେଇଥାନ୍ତି, ଆଉ ଗୋଟେ ପୁଷ୍ପର ଅଳକା ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଲାଗିଥାଏ। ଖାଲି ବଡ଼ ସିଙ୍ଗାରରେ ନୁହଁ, ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ବେଶ, ଆଉ ଅଳ୍ପ ଦିନ ପରେ ଆରମ୍ଭ ହେଇଯିବ ଆଜ୍ଞା। ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ହେଉଛି ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ପ୍ରଲେପ ହୋଇଥାନ୍ତି। ଦିନରେ ଦିବା ଚନ୍ଦନ ଯେଉଁ ଲଗେଇଥାନ୍ତି, ତାପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ସେଇ ବେଶରେ ମହାପ୍ରଭୁଙ୍କର ଅଳକା ଲାଗିଥାଏ। ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଚିତା ଠାରୁ ମହାପ୍ରଭୁଙ୍କର ନୟନ ଉପରେ ଲାଲ ପୁଷ୍ପର ଗୋଟିଏ ପୁଷ୍ପ ହାରଟିଏ ଯାଇଛି, ତା ତଳେ କିଛି ଝୁଲିଲା ଭଳି ଆପଣଙ୍କୁ ଦୃଶ୍ୟମାନ ହେଉଥିବ ନିଶ୍ଚିତ ଭାବରେ। ସିଏ ହେଉଛି ଅଳକା ମହାପ୍ରଭୁଙ୍କର। ଆଉ ବଡ଼ ସିଂହାରରେ ମଧ୍ୟ ମହାପ୍ରଭୁଙ୍କର ଭିତରେ ଲାଗିଥାଏ ଅଳକା ଆଜ୍ଞା। ମହାପ୍ରଭୁଙ୍କର, ବଡ଼ବାଡ଼ ସାମନ୍ତଙ୍କର, ଦେବୀ ସୁଭଦ୍ରାଙ୍କର ଅଳକା ଲାଗିଥାଏ। ଅଳକା କ'ଣ? ଆପଣଙ୍କର ଆଖିର ପଲକ ରହିଛି। ମହାପ୍ରଭୁଙ୍କର ଚକା ଚକା ନୟନ, ସେ ଚକା ଚକା ନୟନରେ ପଲକ ସଦୃଶ୍ୟ ଦେଖା ହେଲା ଭଳି ଯେଉଁ ଅଳଙ୍କାର ଲାଗିଥାଏ। ପଲକ ଲାଗିଲେ ତ ମହାପ୍ରଭୁ ଶୋଇବେ ନା, କାଳିଆ ଶାନ୍ତ। ସେଥିପାଇଁ ସେ ଅଳକା ପଙ୍କ୍ତି କେତୋଟି ଲେଖାଏ ଉଳିଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। 7ଟି ଲେଖାଏ, 7 7 14, ଏପଟେ 7 ସେପଟେ 7, ଯାହାକୁ ପ୍ରସ୍ତୁତ କରନ୍ତି କିଏ ନା ସୁନା ଗୋସେଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିକି ଦିଅନ୍ତି ଚନ୍ଦନ ଲାଗି ବେଶ ସମୟରେ। ଅପୂର୍ବତା ତାହା ମଧ୍ୟ ଗୋଟିଏ ରଙ୍ଗର ଫୁଲ ନୁହଁ, ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ସେ ଅଳକାକୁ ପ୍ରସ୍ତୁତ କରାଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଆଖିର ପଲକ ଯାହା, ହେଉଛନ୍ତି ଅଳକା। କଥାରେ ଆପଣମାନେ ଶୁଣିଥିବେ, ମହାପ୍ରଭୁ ନିଦ୍ରା ଯାଆନ୍ତି, ଶୟନ ଯାଆନ୍ତି, ଆଖି ମେଲେଇ କ'ଣ ଶୟନ ଯିବେ? ସେଥିପାଇଁ ଆଖିର ପଲକଟିଏ ପ୍ରସ୍ତୁତ କରାଯାଇଥାଏ ଭାବ ଦ୍ୱାରା, ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା ଏ ଅଳକାକୁ ପ୍ରସ୍ତୁତ କରାଯାଇଥାଏ। କେତେବେଳେ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ଭାବରେ ଅଛି। ସୁବର୍ଣ୍ଣ ବେଶରେ ମଧ୍ୟ ମହାପ୍ରଭୁଙ୍କର ଅଳକା ଲାଗିଥାଏ। ବେଶ ଶୃଙ୍ଗାର ଯେତେବେଳେ ଆପଣ ଦେଖିଥିବେ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସବୁ ଲାଗି ହୋଇଥାନ୍ତି, ଯାହାକୁ ସୁବର୍ଣ୍ଣର ବେଶରେ ମହାପ୍ରଭୁଙ୍କର ଭୂଷିତ କରାଯାଇଥାଏ। ତା ଭିତରେ ବିଭିନ୍ନ ପ୍ରକାରର ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ସେ କଥା ଛାଡ଼ନ୍ତୁ, ମହାପ୍ରଭୁଙ୍କର ତ ସେ କଥା ଭଲ ଭାବରେ ଦେଖିବେ, ଯେତେବେଳେ ଆସିବେ ସେତେବେଳେ ଦେଖିବେ ସୁବର୍ଣ୍ଣର ଅଳକା ମହାପ୍ରଭୁଙ୍କର ଲାଗି ହୋଇଥାଏ, ଯାହାକୁ କାଳିଆ ସାନ୍ତଙ୍କର ପାଖରେ, ଦେବୀ ସୁଭଦ୍ରାଙ୍କର ପାଖରେ, ବଡ଼ବାଡ଼ ସାମନ୍ତଙ୍କର ପାଖରେ ଲାଗି ହୋଇଥାଏ ଅଳକା। ଅଳକା ତିନୋଟି ବୋଲି ମଧ୍ୟ ତାଲିକାରେ ରଖାଯାଇଛି, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର। ବଡ଼ସିଂହାର ବେଶର ଉପମାରେ ଯେତେବେଳେ ଦେଖିବେ ବଡ଼ସିଂହାର ବେଶର କଥା ଆସିଛି, ସେତେବେଳେ କୁହାଯାଇଛି ମହାପ୍ରଭୁଙ୍କର କି ଶୋଭା ଦିଶନ୍ତି ନୀଳାଦ୍ରିପତି ସେ, କି କହିବି ସୁଖ ଶୋଭାହେ, କୋଟିଏ ଅରୁଣ ତେଜକୁ ଦିଶଇ ଶ୍ରୀମୁଖ ଶୋଭାଗୋ। ଆଉ କ'ଣ? ଯେତେବେଳେ କଥା ଆସେ ମହାପ୍ରଭୁଙ୍କର, ସେ ଅଳକାବଳୀର ବର୍ଣ୍ଣନା ମଧ୍ୟ କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ସମସ୍ତ ଗୋଟିଏ ଗୋଟିଏ ଅଳଙ୍କାରକୁ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ଯେପରି ଭାବରେ ମହାପ୍ରଭୁଙ୍କର ଲାଗିଥାଏ କ'ଣ ପଦକଟି, ତାର ଶୋଭା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଲାଗିଥାଏ ଅନେକ ପ୍ରକାରର ମାଳ, ତାର ଶୋଭା ରହିଛି। ଝୁମ୍ପା ଲଗେଇଥାନ୍ତି, ତାର ଶୋଭା ରହିଛି। ନାସାବରେ ଝୁମ୍ପା ବିକାଶେ ଅନୁକମ୍ପା, ଭକତେ ଭାବ ପରଖଇ, ବେତକୁ ସାତ ଥର ବିଜୁଳିର ତରଙ୍ଗ ମରୁଆ ଗନ୍ଧ ପ୍ରକଟଇ। ଦୁଇ ନୟନ ମାଝେ ଜୀବ ବ୍ରହ୍ମ ସମାଜେ, ମାଳା ସ୍ୱରୂପ ଏହି ଚିତ୍ର ହେ ପାପ ନେତ୍ର। ଶିର କପଡ଼ା ଧରି ରଖିଛି ତଥି ଜଡ଼ି, ପାଖେ କୁଣ୍ଡଳ ବିରାଜଇ, କୁଣ୍ଡଳ ମଧ୍ୟ ବିରାଜଇ ଥାଏ। ଏଭଳି ଭାବରେ ଅନେକ ପ୍ରକାରର ଅଳଙ୍କାରର କଥା ଅଛି। ସେଭଳି ଭାବରେ ଅଳକା ପଙ୍କ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି। ମହାପ୍ରଭୁଙ୍କର ଅନେକ କଥା ତା ଭିତରେ ରହିଛି ଜଣା ଅଜଣା। ଶ୍ରୀମନ୍ଦିରର ଜାଣିବା କଥାରେ ଆପଣମାନେ ଜାଣୁଥିଲେ ମହାପ୍ରଭୁଙ୍କର